ଯୋଉଠି ଦେଖିବେ ସେଇଠି ଆଣି ଗୋଲାପ ଫୁଲ ଦେବେ। ମାନେ ଏତେ ସିଏ ମୋତେ ପାଗଳ କରିଦେଲେ, ମୁଁ ବାଧ୍ୟ ହେଲି ମୋ ସ୍ୱାମୀଟାକୁ ଛାଡ଼ିବା ପାଇଁ, ବାଧ୍ୟ ହେଲି।
ଟୁଙ୍ଗୁରୁ କହୁଛି, ମୋତେ ବଞ୍ଚିବାକୁ ଦିଆଯାଉ। ମିଡ଼ିଆବାଲାଙ୍କୁ ଅନୁରୋଧ'ମୋ ଘର ଆଗରେ ଭିଡ଼ ଜମାନ୍ତୁ ନାହିଁ, ମୋତେ ଆଉ ହଇରାଣ କରନ୍ତୁ ନାହିଁ। ଆମ ଘରେ ସମସ୍ତେ କାନ୍ଦୁଛନ୍ତି, କେହି ବି ପଦାକୁ ବାହାରି ପାରୁନାହାନ୍ତି। ମୋତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ ପ୍ଲିଜ୍। ଆପଣଙ୍କ ଗୋଡ଼ ଧରୁଛି, ଆମର ଆଉ ଭିଡ଼ିଓ କରନି। ଓଡ଼ିଆ ସ୍ପଟ୍ ନ୍ୟୁଜ୍ ସହ କଥା ହେବା ବେଳେ କାନ୍ଦି କାନ୍ଦି ଏମିତି କହିଥିଲେ ଭାଇରାଲ ବୟ ଟୁଙ୍ଗୁରୁ ଭୋଳ। ଭିଡ଼ିଓ ନ କରିବାକୁ ହାତ ଯୋଡ଼ି ନିବେଦନ କରିଥିଲେ। ତାଙ୍କର ଅନୁରୋଧ ରକ୍ଷା କରି ଏକ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ଭାବେ ଆମେ ଆଉ ଭିଡ଼ିଓ କରିନଥିଲୁ। ଆଜି ଅପରାହ୍ନରେ ଯାଉ ଯାଉ ହଠାତ୍ ଗୋଟିଏ ଗଛ ମୂଳେ ଆମେ ଟୁଙ୍ଗୁରୁ ଆଉ ତାଙ୍କ ବାପାଙ୍କୁ ଦେଖିବାକୁ ପାଇଥିଲୁ। ସତେ ଯେମିତି ସେମାନେ ଲୁଚିକି ବସିଛନ୍ତି। ଟୁଙ୍ଗୁରୁ ଚୁଟି ସାଇଜ୍ କରିଦେବା ସହ ଦାଢ଼ି ବି କାଟି ଦେଇଥିଲେ। କ୍ୟାମେରା ବାହାର କରିବା ମାତ୍ରେ ହଠାତ୍ ତାଙ୍କ ବାପା ଆମକୁ ଅଟକାଇଥିଲେ। ଭିଡ଼ିଓ ନ କରିବା ପାଇଁ କାକୁତି ମିନତି ହୋଇ ଅନୁରୋଧ କରିଥିଲେ। ତାଙ୍କ ବାପା ବି ଜଣେ ଅଟୋ ଡ୍ରାଇଭର। ସେ ଆମକୁ କହିଥିଲେ, ମିଡ଼ିଆରେ ଭାଇରାଲ ହେବା ପରେ ସେ ଆଉ ବାଟ ଚାଲି ପାରୁନାହାନ୍ତି। ଘର ଆଗରେ ମିଡ଼ିଆର ଭିଡ଼ ଜମୁଛି, ଘନ ଘନ ଫୋନ୍ ଆସୁଛି। ତାଙ୍କ ପୁଅ ବି ଘରୁ ବାହାରି ପାରୁନଥିଲା, ମାନସିକ ସ୍ତରରେ ପୁରା ଭାଙ୍ଗି ଯାଇଥିଲା। ମିଡ଼ିଆରେ ଭାଇରାଲ ହେବା ସହ ତାକୁ ନେଇ ଗୀତ ବି ବାହାରି ଯାଇଛି। ଏମିତିକି ଆତ୍ମହତ୍ୟା କରିବ ବୋଲି ସେ କହୁଥିଲା, କିନ୍ତୁ ତାଙ୍କୁ ସେ ବୁଝାସୁଝା କରିଥିଲେ। କିଛି ଦିନ ଯିବା ପରେ ସବୁକିଛି ସ୍ୱାଭାବିକ ହୋଇଯିବ ବୋଲି ପୁଅକୁ ବୁଝାଇଥିଲେ। ଏବେ ପୁଅର ମାନସିକ ଅବସ୍ଥା ଭଲ ଅଛି। ବର୍ଷା ସହ ଥାନାରେ ବୁଝାମଣା ହୋଇଯାଇଛି। ବର୍ଷା ଆଉ କେବେ ବି ତାଙ୍କ ପୁଅକୁ ହଇରାଣ କରିବ ନାହିଁ ବୋଲି ଥାନାରେ ଲେଖାପଢ଼ା ହୋଇସାରିଛି। ଏବେ ସମସ୍ତଙ୍କ ନଜର ଟୁଙ୍ଗୁରୁ ଉପରେ। ଏଥିପାଇଁ ଟୁଙ୍ଗୁରୁକୁ ଚଳିବାକୁ ଖୁବ୍ ଅସୁବିଧା ହେଉଛି, ଯେଉଁଥିପାଇଁ ଟୁଙ୍ଗୁରୁ ସୁରଟ ଯିବା ପାଇଁ ଟିକେଟ୍ ମଧ୍ୟ କରିସାରିଛନ୍ତି। ତେଣୁ ମିଡ଼ିଆ ଆଉ ଟୁଙ୍ଗୁରୁକୁ ହଇରାଣ ନ କରୁ ବୋଲି ତାଙ୍କ ବାପା ଅନୁରୋଧ କରିଥିଲେ। ଭୁବନେଶ୍ୱରରୁ ଗୋବିନ୍ଦ ରଥଙ୍କ ରିପୋର୍ଟ, ଓଡ଼ିଆ ସ୍ପଟ୍ ନ୍ୟୁଜ୍।